କଂଗ୍ରେସ ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ। ଜାତୀୟ ରାଜନୈତିକ ଦଳ କଂଗ୍ରେସ ପକ୍ଷରୁ ତିହିଡି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବ୍ଲକ କଂଗ୍ରେସ ସଭାପତି ସରୋଜ କୁମାର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ଜିଲ୍ଲା ସଭାପତି ଅଶୋକ ଦାସ, ଚାନ୍ଦବାଲି ନେତା ଦିଗମ୍ବର ଦାସ ଓ ଧାମନଗର ନେତା ବିଦ୍ୟାଧର ଜେନାଙ୍କ ସମେତ 100ରୁ ଉର୍ଦ୍ଧ୍ୱ ଛାମୁଆ ନେତା ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। କିଛି ମାସ ତଳେ ପ୍ରଳୟଙ୍କରୀ ବାତ୍ୟା ଅମ୍ଫନ ଓ ଏବେର ବନ୍ୟା ଲୋକଙ୍କ ବହୁ କ୍ଷତି କରିଛି। ସେପଟେ କରୋନାର କରାଳ ଛାୟାରେ ସାଧାରଣ ଜନଜୀବନ ବିପଦରେ ପଡ଼ିଥିବା ବେଳେ ସରକାରଙ୍କ ସହାୟତା ଏଯାଏ ପହଞ୍ଚି ପାରିଲା ନାହିଁ। କରୋନା ମୁକାବିଲା ପାଇଁ ଚିକିତ୍ସା ନାଁରେ ଦଳୀୟ ନେତା ଟଙ୍କା ଖାଇଗଲେ। ପ୍ରବାସୀ ଓଡ଼ିଆଙ୍କୁ କାମଧନ୍ଦା ଯୋଗାଇ ଦେବା ପାଇଁ ଦେଇଥିବା ପ୍ରତିଶ୍ରୁତି ବି ଭୁଲିଗଲେ। ବାଧ୍ୟ ହୋଇ ପ୍ରବାସୀ ଏବେ ଦାଦନ ଖଟିବାକୁ ପୁଣି ଥରେ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି। ବନ୍ୟା ଜଳ ଏଯାଏ ନିଷ୍କାସିତ ହୋଇନଥିବା ବେଳେ ସମସ୍ତ ବିପନ୍ନଙ୍କୁ ରିଲିଫ୍ ମିଳିଲା ନାହିଁ। ତଦନ୍ତ କରି କ୍ଷତିଗ୍ରସ୍ତ ଲୋକଙ୍କୁ ସରକାରୀ ଗୃହ ଯୋଗାଇ ଦେବା, ଚାଷୀଙ୍କ ଋଣ ଛାଡ଼ କରିବା, ଡାଳୁଅ ଧାନ ଚାଷ ପାଇଁ ମାଗଣାରେ ବିହନ ଓ ସାର ଯୋଗାଇ ଦେବା ଆଦି କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଏଥିରେ ବ୍ୟତିକ୍ରମ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଶେଷରେ ବିଡିଓଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିବା ଜଣାଯାଇଛି।
ଆଜି ଆପଣମାନେ ଜାଣିଥିବେ ଯେ ସାରା ଓଡ଼ିଶାରେ ଯେଉଁ ପ୍ରଳୟଙ୍କରୀ ବର୍ତ୍ତମାନ ବନ୍ୟା ଗଲା, ଏ ବନ୍ୟାରେ ଆମର ତିହିଡ଼ି ବ୍ଲକରେ ବହୁ ତଳି ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ବର୍ତ୍ତମାନ ଗରିବ ଲୋକମାନେ ସରକାରଙ୍କ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହୋଇଛନ୍ତି। ବିଶେଷ କରି ସରକାର ଘୋଷଣା କରିଥିବା ତାଙ୍କର ଅନୁଦାନ ଗୁଡ଼ିକ ଦଳୀୟ ଭିତ୍ତିରେ ବିନିଯୋଗ କରାଯାଉଥିଲା ଭଳି ମନେ ହେଉଛି। ତାର ପ୍ରତିବାଦ କରି ଯେଉଁ ଗରିବ ଲୋକମାନେ ଖଟି କରି ଖାଉଛନ୍ତି, ଇଏ ହେଉଛି କୃଷି ପ୍ରଧାନ ରାଜ୍ୟ ଏବଂ ଏ ଅଞ୍ଚଳର ଲୋକମାନେ କୃଷି ଉପରେ ନିର୍ଭରଶୀଳ। ତେଣୁ ବର୍ତ୍ତମାନ ବନ୍ୟା ପରେ ଯେଉଁ ସରକାର ଘୋଷଣା କରିଥିଲେ 50 କିଲୋ ଚାଉଳ ଆଉ 500 ଟଙ୍କା ଦେବେ ବୋଲି, ସିଏ ତ ଦୂରର କଥା, ବର୍ତ୍ତମାନ ଖଣ୍ଡେ ପଲିଥିନ୍ ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଆଗାମୀ ଦିନରେ ଆମେ ଦାବି କରୁଛୁ, ଯେଉଁ ଲୋକମାନଙ୍କର ଘରଦ୍ୱାର ଭାଙ୍ଗି ଯାଇଛି, କୌଣସି ପାତର ଅନ୍ତର ନକରି, ଦଳୀୟ ମନୋଭାବ ନ ନେଇ, ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ସୁବିଧା ସୁଯୋଗ ଦିଆଯାଉ, ସରକାରଙ୍କ ଅନୁଦାନକୁ ସମାନ ଭାଗରେ ବାଣ୍ଟି ଦିଅନ୍ତୁ। ଆପଣ ଦେଖନ୍ତୁ ନିଜେ, ବର୍ତ୍ତମାନ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ଅବସ୍ଥାକୁ ନେଇ ଆସିଲେଣି, କୋଭିଡ଼ ପରିଚାଳନା ଆଳରେ ସାଧାରଣ ଲୋକମାନଙ୍କୁ ବାଡ଼େଇ ପିଟି ରାସ୍ତାଘାଟରୁ ଦୂର ରଖି ଘରେ ପୂରେଇ ଦେଇ ଯେଉଁ ସରକାରୀ ଧନକୁ ହରିଲୁଟ କରିଚାଲିଛନ୍ତି, ଆପଣମାନେ ଯାଆନ୍ତୁ ଆଜି ଦେଖିବେ। ଆଜି 25 ତାରିଖ ହେଇଗଲା, 24 ତାରିଖ ହେଇଗଲାଣି, ଏପର୍ଯ୍ୟନ୍ତ ବୟସ୍କ ଲୋକମାନେ, ନିରାଶ୍ରୟ ଲୋକମାନେ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। କୁଆଡ଼େ ଗଲେ ସରକାର? ସରକାରଙ୍କ ପାଖରେ ପାଣ୍ଠି ନାହିଁ। ସବୁ ଟଙ୍କାକୁ ସିଏ ନେଇ ଚଳୁ କରିଦେଇ ସାରିଲେଣି, କର୍ମୀମାନଙ୍କ ମଧ୍ୟରେ ବାଣ୍ଟି ଦେଇଛନ୍ତି, ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ସାଧାରଣ ଲୋକ ଯେଉଁ ଗରିବରେ ଥିଲେ ତାଠାରୁ ଦୁରାବସ୍ଥା ଆହୁରି ବଢ଼ିଗଲାଣି। ଏବେ ବି ତାମିଲନାଡ଼ୁ, ହାଇଦ୍ରାବାଦ ଆଉ ଗୁଜୁରାଟରୁ ଗାଡ଼ି ଆସି ଲୋକଙ୍କୁ ବୋହିବାରେ ବ୍ୟସ୍ତ। ସରକାର ଚୁପଚାପ ବସୁଛନ୍ତି।